ନମସ୍କାର ବନ୍ଧୁମାନେ, ମୋର ବିବାହକୁ 22 ଦିନ ବାକି ଥିଲା। ଗୋଟେ ଦିନ ରାତିରେ ମୁଁ ଅଫିସରୁ ଫେରିବା ସମୟରେ ରାସ୍ତାରେ ଭାରି ଜୋରରେ ବର୍ଷା ଆରମ୍ଭ ହେଲା। ମୁଁ କୌଣସି ଗାଡ଼ି ଆସିବା ପାଇଁ ଅପେକ୍ଷା କରୁଥିଲି। ତାପରେ ସେଠାରେ ଏକ କାର୍ ଆସି ପହଞ୍ଚିଲା। ଲୋକଟି କାର୍ ଡୋର୍ ଖୋଲି ମୋତେ ଭିତରକୁ ଡାକିଲା। ବିବାହ ପୂର୍ବରୁ ଅଜଣା ଲୋକ ସହିତ ମୁଁ ସେସବୁ କରିଥିଲି। ମୋର ନାମ ଖୁସି। ମୁଁ ଏକ କମ୍ପାନୀରେ କାମ କରୁଛି। ମୋର ବୟସ 24 ବର୍ଷ ହୋଇସାରିଛି। ଆମ କମ୍ପାନୀରେ ଗୋଟେ ଅନ୍ୟ ଲୋକ କାମ କରୁଥିଲା। ତାଙ୍କ ନାଁ ରାଜେଶ। ସେ ମୋତେ ଭଲ ପାଉଥିଲା। ଆମେ ଦୁହେଁ ସାଙ୍ଗରେ କାମ କରୁଥିଲୁ ଏବଂ ବହୁତ ସମୟ ଏକାଠି କାଟୁଥିଲୁ। ମୁଁ ମଧ୍ୟ ରାଜେଶକୁ ଭଲ ପାଉଥିଲି। ସେ ଖୁବ୍ ହସଖୁସି ଲୋକ ଥିଲେ ଏବଂ ସବୁବେଳେ ମଜାକ କରୁଥିଲେ। ଗୋଟେ ଦିନ ଆମେ ଦୁହେଁ ଖାଇବା ପାଇଁ ଯାଇଥିଲୁ। 2 ବର୍ଷ ସାଙ୍ଗରେ କାମ କରିବା ପରେ ରାଜେଶ ମୋତେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ, ଖୁସି, ମୁଁ ତୁମକୁ ପସନ୍ଦ କରୁଛି। ତୁମେ ବହୁତ ସୁନ୍ଦର ଏବଂ ମୋର ଜୀବନକୁ ସଜାଇ ଦିଅ। ମୁଁ ସୁଖରେ ବିବାହ ପାଇଁ ହଁ କରିଥିଲି ଏବଂ ସେ ବିବାହର ପ୍ରସ୍ତାବ ନେଇ ମୋ ଘରକୁ ଯାଇଥିଲେ। ଆମର ବିବାହ ନିର୍ଦ୍ଧାରିତ ହୋଇଥିଲା। ମୁଁ ଛୁଟି ନେବାକୁ ଯାଉଥିଲି, କିନ୍ତୁ କମ୍ପାନୀରେ ଛୁଟି ମିଳିବା ଅସୁବିଧା ହୋଇଥିଲା। ତେଣୁ ସମସ୍ତ ପ୍ରସ୍ତୁତି ମୋର ପରିବାର କରୁଥିଲେ। ମୁଁ ମନେ ମନେ ଖୁସି ଥିଲି ଯେ ମୋର ଜୀବନ ନୂଆ ଆରମ୍ଭ ହେବ। ରାଜେଶ ମୋ ସହିତ ଲମ୍ବା ରୋମାଣ୍ଟିକ୍ କଥା କହୁଥିଲେ, ଚଉଠି ରାତି ନେଇ କଥା ହେଉଥିଲେ। ମୁଁ ସେଠାରେ ଲାଜେଇ ଯାଉଥିଲି। ଆମ ମ୍ୟାନେଜର ମଧ୍ୟ ଆମକୁ ନେଇ ମଜାକ କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ମୋର ଜୀବନରେ ଏକ ନୂଆ ତୁଫାନ ଆସୁଥିଲା, ଯାହା ମୋତେ ଜଣା ନଥିଲା। ଅନ୍ୟପଟେ ମୋ ଜୀବନରେ ଧୀରେ ଧୀରେ ଏକ ଭୂମିକମ୍ପ ଆସିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ମୁଁ ଜାଣିନଥିଲି ଯେ ସେ କିପରି ମୋତେ ଏହି ଭାବରେ ମୋର ଜୀବନକୁ ଓଲଟପାଲଟ କରିଦେବ। ସେଇଦିନ ରାଜେଶ ଅଫିସକୁ ଆସିନଥିଲେ। ରାଜେଶର ସ୍ୱାସ୍ଥ୍ୟ ଠିକ୍ ନଥିଲା। ଏହି ଯୋଗୁଁ ମୋତେ ଅଫିସରେ ଅଧିକ କାମ କରିବାକୁ ପଡୁଥିଲା। କାମ ସରୁ ସରୁ ରାତି 11ଟା ହୋଇଗଲା ଏବଂ ଅଫିସରେ ରହିପାରିବା ସମ୍ଭବ ନଥିଲା। ମୁଁ ତୁରନ୍ତ ମୋର ପର୍ସ ନେଇ ବାହାରିଗଲି। ପୁଣି ମୁଁ ରାସ୍ତାରେ ଅଟୋ ଆସିବା ପାଇଁ ଅପେକ୍ଷା କରୁଥିଲି, କିନ୍ତୁ ସେତେବେଳେ ପବନ ବହିବା ଆରମ୍ଭ ହେଲା ଏବଂ ବର୍ଷା ଆରମ୍ଭ ହେଲା। ଛିଡ଼ା ହେବା ପାଇଁ କୌଣସି ସ୍ଥାନ ନଥିଲା, ତେଣୁ ମୁଁ ବର୍ଷାରେ ଭିଜିଗଲି। ଏତେ ରାତି ହୋଇଥିବାରୁ ମୋତେ କୌଣସି ଅଟୋ ମିଳୁନଥିଲା। ମୁଁ ଛିଡ଼ା ହୋଇ ବୋର୍ ହେଉଥିଲି। ମୁଁ ଭିଜିଯାଇ ବହୁତ ଅସୁବିଧାରେ ପଡ଼ିଯାଇଥିଲି। ସେତେବେଳେ ମୋର ସାମ୍ନାରେ ଏକ ବଡ଼ ଗାଡ଼ି ଆସି ରହିଲା। ଗାଡ଼ିର ଡୋରରୁ ଏକ ଯୁବକ କହିଲା, ଗାଡ଼ି ଭିତରକୁ ଆସିଯାଅ। ମୁଁ ତାକୁ ଦେଖିଲି। ସେ ଜଣା ଜଣା ଲାଗୁଥିଲା। ଦିନେ ମୁଁ ଅଫିସ ପରେ ଅଟୋ ଅପେକ୍ଷା କରୁଥିଲି। ସେତେବେଳେ ସେ ଯୁବକ ମୋ ପାଖକୁ ଆସି ଲିଫ୍ଟ ଅଫର କରିଥିଲା। କିନ୍ତୁ ମୁଁ ସେତେବେଳେ ରାଜେଶ ମୋ ପାଖକୁ ତାଙ୍କ ବାଇକ୍ ନେଇ ଆସିଥିଲେ ଏବଂ ମୁଁ ତାଙ୍କ ସହ ଯାଇଥିଲି। ସେ ଲୋକ ତାଙ୍କ ଗାଡ଼ିରେ ଆମକୁ ବହୁତ ବାଟ ଫଲୋ କରିଥିଲେ। ଆଜି ରାଜେଶ ମଧ୍ୟ ନାହାନ୍ତି, ଆଉ ସେ ବ୍ୟକ୍ତି ମୋତେ ଲିଫ୍ଟ ଦେବା ପ୍ରସ୍ତାବ ଦେଇଛି। ମୁଁ ମାତ୍ର ତାକୁ ଦେଖିଲି, କେବେ କଥା ମଧ୍ୟ କରିନଥିଲି। ଅଜଣା ଲୋକଙ୍କ ଠାରୁ ଲିଫ୍ଟ ନେବା ଠିକ୍ ନୁହେଁ, ଏହା ଭାବି ମୁଁ କଥା ନ କହି କହିଲି, ଧନ୍ୟବାଦ, ମୁଁ ଅଟୋ ଅପେକ୍ଷା କରୁଛି। ସେତେବେଳେ ସେ ଯୁବକ ଭିଜିଯାଇ ବାହାରକୁ ଆସିଗଲା। ସେ କହିଲା, ରାତି 11ଟା ହୋଇଯାଇଛି। ଏତେ ରାତିରେ ତୁମକୁ କୌଣସି ଅଟୋ ମିଳିବ ନାହିଁ, କାରଣ ମୌସୁମ ବହୁତ ଖରାପ ଅଛି। ତୁମେ ମୋ ସାଙ୍ଗରେ ଆସ। ସେ ମୋର ଉତ୍ତର ପାଇଁ ଅପେକ୍ଷା କରୁଥିଲା। ଭଲ ଭାବରେ ଭାବିଲା ପରେ ମୁଁ ଭାବିଲି ଯେ ତାଙ୍କ ସାହାଯ୍ୟ ନେବା ଉଚିତ। ମୁଁ ତାଙ୍କ ଗାଡ଼ିରେ ଯାଇ ବସିଗଲି। ସେ କହିଲେ, ତୁମେ ବହୁତ ଭିଜି ଯାଇଛ। ମୋର ଘର ସାମ୍ନାରେ ଅଛି। ପ୍ରଥମେ ତୁମେ ତୁମ କପଡ଼ା ବଦଳାଇ ତାପରେ ମୁଁ ତୁମକୁ ଘରେ ଛାଡ଼ିଦେବି। ମୁଁ ଥଣ୍ଡାରେ ଥରୁଥିଲି। ସେ ମୋତେ ତାଙ୍କ ଘରକୁ ନେଇଗଲେ ଏବଂ ମୋତେ ତୁରନ୍ତ ଏକ ତଉଲିଆ ଦେଲେ। ସେ ମୋତେ ତାଙ୍କ ରୁମକୁ ନେଇଗଲେ ଏବଂ ମୋତେ ଏକ ସାର୍ଟ ପ୍ୟାଣ୍ଟ ଦେଲେ। ସେ କହିଲେ, ଏହା ପିନ୍ଧନ୍ତୁ। ସେ ରୁମରୁ ବାହାରିଗଲେ। ମୁଁ ମୋର ଶରୀରକୁ ପୋଛୁଥିଲି। ସେତେବେଳେ ମୋ ଆଗରେ ଥିବା ହେୟାର ଡ୍ରାଏକୁ ଦେଖିଲି। ମୁଁ ଭାବିଲି, ପ୍ରଥମେ ମୋର କେଶକୁ ଶୁଖାଇ ଦିଏ, କାରଣ ମୋର ମୁଣ୍ଡ ଓଦା ରହିଲେ ମୋତେ ଅସୁବିଧା ହେବ। ବାଳ ଶୁଖାଇବାକୁ ଟିକେ ସମୟ ଲାଗିଗଲା। ପରେ ମୁଁ ମୋର ଓଦା କପଡ଼ା ଖୋଲି ମୋ ଶରୀରକୁ ପୋଛୁଥିଲି। ସେତିକିବେଳେ ସେ ଯୁବକ ରୁମ୍ ଭିତରକୁ ପ୍ରବେଶ କଲା। ସେ ସମୟରେ ମୁଁ କିଛି ପିନ୍ଧିନଥିଲି। ସେ ମୋତେ ସେଇ ଭାବରେ ଦେଖିଲା। ଗୋଟେ କ୍ଷଣ ପାଇଁ ସେ ମୋତେ ଦେଖିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସରି କହି କବାଟ ବନ୍ଦ କରିଦେଲା। ମୋର ପରିସ୍ଥିତି ବହୁତ ଖରାପ ଥିଲା। ସେ ଯୁବକ ମୋତେ ସେଇ ଭାବରେ ଦେଖିଲା। ମୁଁ ତୁରନ୍ତ ସାର୍ଟ ପିନ୍ଧିଲି, କିନ୍ତୁ ତାଙ୍କ ପ୍ୟାଣ୍ଟ ମୋ ପରି ନାହିଁ, ତେଣୁ ମୁଁ ତଉଲିଆ ପିନ୍ଧିଲି। ତାପରେ ଯେବେ ମୁଁ ବାହାରିଲି, ସେ କହିଲା, ମୁଁ କବାଟ ନକ୍ କରି ପ୍ରବେଶ କରିଥିଲି, ତୁମେ ଉତ୍ତର କାହିଁକି ଦେଲ ନାହିଁ? ମୋତେ ମନେ ପଡ଼ିଲା ଯେ ସେ ନକ୍ କରିଥିଲା, କିନ୍ତୁ ମୁଁ ଏତେ ବିଚଳିତ ଥିଲି ଯେ କିଛି କହିପାରିଲିନି। ଯାହା ହୋଇଥିଲା ସେଇ ସବୁ ମୋର ଭୁଲ ଥିଲା। ମୋର ଧ୍ୟାନ ଅନ୍ୟ କେଉଁଥିରେ ଥିଲା। ମୁଁ କହିଲି, ତୁମର ପ୍ୟାଣ୍ଟ ମୋତେ ହେଉନାହିଁ। ସେ କହିଲେ, ତୁମର କପଡ଼ାଗୁଡ଼ିକୁ ୱାସିଂ ମେସିନରେ ପକେଇଦେବା। ସେଠି ସମ୍ପୂର୍ଣ୍ଣ ଭାବରେ କପଡ଼ା ଶୁଖିଯାଏ। ଏକ ଘଣ୍ଟା ଲାଗିବ। ତାପରେ ତୁମର କପଡ଼ା ପିନ୍ଧି ତୁମେ ସୁବିଧାରେ ଘରକୁ ଯାଇପାରିବ। ସେ ମୋର କପଡ଼ା ଶୁଖାଇବା ପାଇଁ ପକେଇଦେଲେ। ପରେ କହିଲେ, ଚାଲ, କିଛି ଖାଇବା କରିଛି, ଖାଇନେବା।
ଆମେ ଦୁଇ ଜଣ କିଚେନକୁ ଗଲୁ ଆଉ ସେ ଚା ଏବଂ ରୁଟି ବନେଇବାକୁ ଲାଗିଲେ। ଖାଦ୍ୟ ପ୍ରସ୍ତୁତ କରିବା ପରେ ଆମେ ଦୁଇ ଜଣ ଖାଇବାକୁ ବସିଲୁ। ସେ ଯୁବକ ମୋ ଆଡ଼େ ଦେଖି ରହିଲା। ସେତେବେଳେ ମୋତେ ମନେ ପଡ଼ିଲା ଯେ ମୁଁ ମୋର ସାର୍ଟର ଉପର ବଟମ ଖୋଲି ରଖିଥିଲି ଏବଂ ସେ ମୋ ଦେହକୁ ଦେଖୁଥିଲା। ଯେବେ ମୁଁ ଏକା ଭାବିଲି, ସେ ମୋ ପାଖକୁ ଆସିଗଲା। ସେ ମୋର ସାର୍ଟର ବଟମ ଲଗାଇଦେଲା। ମୋର ନିଶ୍ୱାସ ତେଜ ହୋଇଯାଇଥିଲା ଏବଂ ତାଙ୍କର ନିଶ୍ୱାସ ମଧ୍ୟ ତେଜ ହୋଇଥିଲା। ସେ କେତେ ହ୍ୟାଣ୍ଡସମ୍ ଲାଗୁଥିଲା। ମୁଁ ତାଙ୍କ ମୁହଁକୁ ଦେଖି ରହିଲି। ମୋତେ କେଜାଣି କେମିତି ଅନୁଭବ ହେଉଥିଲା। ସେ କହିଲେ, ମୁଁ ତୁମକୁ ଏକ ସାର୍ଟ ଦେବି, ତୁମେ ଏହାକୁ ପିନ୍ଧ। କହି ସେ ମୋ ପାଇଁ ଏକ ସାର୍ଟ ନେଇ ଆସିଲେ। ମୁଁ ଚେଞ୍ଜ କରିବା ପାଇଁ ଲାଗିଲି। ସାର୍ଟ ନେଇକି ରୁମକୁ ଯାଇଥିଲି, କିନ୍ତୁ ମୁଁ କିଛି ଭାବନାରେ ଚିନ୍ତିତ ଥିଲି। ମୁଁ କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲି ଏବଂ ସେଠି ଚେଞ୍ଜ କରୁଥିଲି। ସେ ସେଠି ଆସିଥିଲା ଏବଂ ମୋତେ ଦେଖିଲା। ମୋ ସାର୍ଟ ପିନ୍ଧିବା ପୂର୍ବରୁ ସେ ମୋ ପାଖକୁ ଆସିଲେ ଏବଂ ମୋତେ ତାଙ୍କ ହାତରେ ଧରିଲେ। ସେ ମୋତେ ଆଉ କିଛି ବୁଝିବାକୁ ଦେଲେ ନାହିଁ। ମୁଁ ତାଙ୍କ ସହିତ ହଜି ଯାଇଥିଲି। ମୋର କୌଣସି ହୋସ୍ ନଥିଲା। ରାଜେଶ ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ଏମିତି କରିନଥିଲା। ସେ ମାତ୍ର ମୋର ହାତ ଧରିଥିଲେ। ରାଜେଶଙ୍କ ବିଷୟରେ ଭାବିବା ସହ ମୋର ମନେ ପଡ଼ିଲା ଯେ ମୋର ବିବାହ ହେବାକୁ ଯାଉଛି। କିନ୍ତୁ ମୁଁ ଯେ ପରିସ୍ଥିତିରେ ଥିଲି, ଚେଷ୍ଟା କରିବା ସତ୍ତ୍ୱେ ମୁଁ ନିଜକୁ ରୋକିପାରିଲି ନାହିଁ। ମୁଁ ତାଙ୍କ ପ୍ରେମର ଗହନତାରେ ଡୁବି ଯାଇଥିଲି। ଗୋଟେ ଘଣ୍ଟା ଯାଏଁ ଆମେ ଲୀଳା କରୁଥିଲୁ, କିନ୍ତୁ ଏଇ ମୁହୂର୍ତ୍ତରେ ମୋତେ ହଠାତ୍ ଲାଗିଲା, ଇଏ କ'ଣ ମୁଁ କରୁଛି? ଏହା ଭାବି ମୋର ଆଖିରୁ ଲୁହ ଝରିଗଲା। ମୁଁ କହିଲି, ତୁମେ ଏ କ'ଣ କରୁଛ? ମୁଁ ତୁମକୁ ଜାଣିବି ନାହିଁ। ସେ କହିଲେ, ମୁଁ ବିକ୍ରମ ଅଟେ। ଏଇ ନାମ ଶୁଣି ମୁଁ ଚମକି ଯାଇଥିଲି, କାରଣ ମୋ ପାଖରେ ଥିବା ଅଫିସର ସିଇଓ ବିକ୍ରମ, ଯାହା ଏକ ଧନୀ ଯୁବକ ଅଟେ ଏବଂ ସେ ମୋତେ ଭଲ ପାଉଥିଲା କି? କାରଣ ସେ ସବୁବେଳେ ମୋତେ ତାଙ୍କ ଘର ଆଖପାଖରେ ଦେଖା ଦଉଥିଲା, କିନ୍ତୁ ମୁଁ କେବେ ତାଙ୍କ ଉପରେ ଧ୍ୟାନ ଦେଇନଥିଲି। ମୁଁ କହିଲି, ରହିଯାଅ, ୟାଠାରୁ ଅଧିକ ନୁହେଁ। ଯଦିଓ ମୁଁ ନିଜକୁ ରୋକିପାରୁନଥିଲି, କିପରି ସେ ନିଜକୁ କେମିତି ରୋକିପାରିବ? ହେଲେ ମୋ ଆଖିରେ ଲୁହ ଦେଖି ସେ ରହିଯାଇଥିଲା ଏବଂ ଘରୁ ବାହାରିଗଲା। ସେ ତାର ଲିମିଟ୍ ପାର କରିନଥିଲା ଏବଂ ମୋର ଇଜ୍ଜତର ସୁରକ୍ଷିତ ଥିଲା। ମୁଁ ତୁରନ୍ତ ଉଠିଲି ଏବଂ ଦେଖିଲି ମୋର କପଡ଼ା ଶୁଖିଯାଇଥିଲା। ମୁଁ ତୁରନ୍ତ ମୋର କପଡ଼ା ପିନ୍ଧିଲି ଏବଂ ବାହାରିଲି। ବିକ୍ରମ ମୋ ସହିତ ନଜର ମିଶାଉନଥିଲା, କିନ୍ତୁ ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି। ଯାହା କିଛି ଆମର ଘଟିଲା, ସେ ମୋ ଦିଗରେ ଦେଖିବା ବିନା କହିଲେ। ପୁଣି ସେ ତାଙ୍କର ପର୍ସ କାଢ଼ିଲେ ଏବଂ ମୋତେ ତାଙ୍କର କାର୍ଡ ଦେଲେ। ମୁଁ ସେ କାର୍ଡଟିକୁ ହାତରେ ନେଇଥିଲି ଏବଂ ସେ କିଛି କହିବାକୁ ଅପେକ୍ଷା କରୁଥିଲେ, କିନ୍ତୁ ସେ ନୀରବ ରହିଲେ। ହଠାତ୍ ମୁଁ ତାଙ୍କ ନିକଟକୁ ଚାଲିଗଲି ଏବଂ ତାଙ୍କ ଓଠରେ ଚୁମା ଦେଇଦେଲି। ସେ ମୋ ପ୍ରତି ପ୍ରେମଭରା ନଜରରେ ଦେଖୁଥିଲେ। ମୁଁ ଗାଡ଼ିରୁ ଓହ୍ଲାଇ ଘରକୁ ଯାଇଥିଲି। ମୋ ଘରେ ଶୋଇଯାଇ ଗୋଟେ ଘଣ୍ଟା ଧରି ଭାବୁଥିଲି ଯେ ଆଜି କ'ଣ ଘଟିଗଲା। ତାପରେ ମୋର ଦୃଷ୍ଟି ତାଙ୍କ କାର୍ଡ ଉପରେ ପଡ଼ିଲା ଏବଂ ମୁଁ ଦେଖିଲି ଯେ ସେଥିରେ ତାଙ୍କର ଫୋନ୍ ନମ୍ବର ଲେଖାଥିଲା। କିଛି ନ ଭାବି ମୁଁ ସେ ନମ୍ବରକୁ ଡାଏଲ୍ କଲି। ବିକ୍ରମ ଫୋନ୍ ଧରିଲେ ଏବଂ ମୁଁ କହିଲି, ମୁଁ ଖୁସି କହୁଛି। ଆଜି ଯାହା ଘଟିଲା। ସେ ମୋର କଥାକୁ କାଟି ଏଇଭଳି କହିଲେ, ମୁଁ ମଧ୍ୟ ସେଇ ବିଷୟରେ ଭାବୁଛି। ସେ ସେଇ ସ୍ମୃତିରେ ହଜିଯାଇଥିଲେ। ଏହା ମୋର ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା, ସେ କହୁଥିଲେ। ମୋର ହୃଦୟରେ କ'ଣ ହେଉଥିଲା ମୁଁ ଜାଣିପାରୁନଥିଲି। ମୁଁ ବିକ୍ରମଙ୍କ ଆଡ଼କୁ ଆକୃଷ୍ଟ ହେଉଥିଲି। ସେହି ସମୟରେ ମୁଁ ଶୋଇଯାଇଥିଲି। ପରଦିନ ମୁଁ ସକାଳେ ଉଠିଲି। ମୋବାଇଲ ନେଇ ନିଜର ବିକ୍ରମଙ୍କୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଲି। ଆଜି ଶୁକ୍ରବାର ଥିଲା ଏବଂ ଆମର ଛୁଟି ଥିଲା। ଏହାର ଅର୍ଥ ହେଉଛି ମୁଁ ଆଜି ବିକ୍ରମଙ୍କୁ ଦେଖିପାରିବି ନାହିଁ। ତୁରନ୍ତ ତାଙ୍କ ଉତ୍ତର ଆସିଲା, ଆଜି କ'ଣ କରୁଛ? ମୋତେ ଆଜି ବିବାହ ପାଇଁ ସପିଂ କରିବାକୁ ଯିବାକୁ ଥିଲା, କିନ୍ତୁ ମୁଁ ତାଙ୍କୁ ଲେଖିଲି ମୁଁ ଆଜି ଫ୍ରି ଅଛି। ଏହା ପ୍ରେମ ଥିଲା କି ଆଉ କିଛି, ମୁଁ ଜାଣିପାରୁନଥିଲି। ସେ ଲେଖିଲେ, ମୋ ଘରକୁ ଲଞ୍ଚ ପାଇଁ ଆସ 11ଟାରେ। ମୋ ଘରକୁ ଲଞ୍ଚ ପାଇଁ ଆସ 11ଟା ଭିତରେ। ମୁଁ ଲଞ୍ଚ ତିଆରି କରି ରଖିବି। ଘଣ୍ଟାକୁ ଦେଖିଲି, 9ଟା ହୋଇଥିଲା। ମୁଁ ତୁରନ୍ତ ରେଡି ହୋଇ ମାମା ବାପାଙ୍କୁ କହିଲି ଯେ ମୁଁ ଏକା ସପିଂ କରିବାକୁ ଯାଉଛି। ଆଜି ମୋତେ ରାଜେଶ ସହିତ ଦେଖା କରିବାକୁ ଥିଲା, କିନ୍ତୁ ତାହା ପୂର୍ବରୁ ମୁଁ ବିକ୍ରମ ସହିତ ଦେଖା କରିବାକୁ ଚାହୁଁଥିଲି। ଯାହା କିଛି ଆମ ମଧ୍ୟରେ ଘଟିଥିଲା, ମୋ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ମୁଁ ସେଠାକୁ ଟାଣି ହୋଇ ଯାଉଥିଲି। 11ଟାରେ ବିକ୍ରମଙ୍କ ଘରେ ପହଞ୍ଚିଲି। ସେ ମୋତେ ଦେଖି ହସିଲେ ଏବଂ ମୋତେ ଘରକୁ ଡାକିଲେ। ସେ କହିଲେ, ଖାଇବା ରେଡି ଅଛି, ପ୍ରଥମେ ଖାଇବା ଦରକାର, ପରେ କଥା ହେବା। ଖାଇବା ପରେ ମୁଁ କହିଲି, ଦେଖ ବିକ୍ରମ, କାଲି ଯାହା କିଛି ଘଟିଲା ଆଉ କେମିତି ହେଲା ମୁଁ ଜାଣିପାରିଲି ନାହିଁ। ମୋର ବିବାହ ଠିକ୍ ହୋଇଛି ଏବଂ 25 ଦିନ ମଧ୍ୟରେ ମୋର ବିବାହ ହେବ। ମୋର କଥାକୁ ଶୁଣି ତାଙ୍କ ମୁହଁରେ ରାଗ ଜଣାପଡ଼ୁଥିଲା, ଯେପରିକି ସେ ମୋତେ ହରାଇବାକୁ ଚାହୁଁନଥିଲେ। ସେ ଯେମିତି ମୋ ସହିତ ପ୍ରେମ କରୁଛି। ଏହା କହି ମୁଁ ଯିବାକୁ ଲାଗିଲି। ତେବେ ସେ ମୋର ହାତ ଧରିଲା ଏବଂ କହିଲା, ଯଦି ତୁମର ଇଚ୍ଛା ବଦଳିଯାଏ ତେବେ ମୁଁ ଏଠାରେ ତୁମର ପ୍ରତୀକ୍ଷା କରିବି। ସେ ମୋ ଦିଗରେ ପ୍ରେମର ନଜରରେ ଦେଖୁଥିଲା। ତାଙ୍କର ଗୋଟେ ଛୁଆଁରେ ମୋ ଶରୀରରେ ହଲଚଲ ଆରମ୍ଭ ହୋଇଯାଇଥିଲା।
ମୁଁ ଏହିପରି କମଜୋର କାହିଁକି ହେଉଛି? ମୁଁ ତୁରନ୍ତ ତାଙ୍କ ନିକଟକୁ ଯାଇଥିଲି ଆଉ ତାଙ୍କୁ ଗାଳି ଦେଲି। ସେହି ମୁହୂର୍ତ୍ତରେ ସେ ମୋତେ ପାଗଳ କରିଥିଲା। ବହୁତ କଷ୍ଟରେ ମୁଁ ସେଠାରୁ ଅଲଗା ହୋଇ ବାହାରକୁ ଆସିଲି ଏବଂ ରାଜେଶ ସହିତ ସପିଂରେ ବ୍ୟସ୍ତ ହୋଇପଡ଼ିଲି। ରାତିରେ ଘରକୁ ଆସିଲି। ତେବେ ରାଜେଶଙ୍କ ଫୋନ୍ ଆସିଲା, କିନ୍ତୁ ଜାଣିପାରୁନି କାହିଁକି ମୋର ମନ ତାଙ୍କ ସହିତ କଥା କରିବାକୁ ଚାହୁଁନଥିଲା। ଯେ ରୋମାନ୍ସ ଆମେ ଫୋନରେ କରୁଥିଲୁ, ସେଥିରେ ମୋର ମନ ଲାଗୁନଥିଲା। ମୁଁ କହିଲି, ରାଜେଶ, ମୁଁ ବହୁତ ଥକି ଯାଇଛି, କାଲି କଥା ହେବ। କହିଦେଇ ଫୋନ୍ ରଖିଦେଲି। କିନ୍ତୁ ମନରେ ନ ରଖିଲେ ମଧ୍ୟ ମୁଁ ପୁଣି ବିକ୍ରମଙ୍କୁ କଲ୍ କଲି। ବିକ୍ରମ ଫୋନ୍ ଉଠାଉଥିବା ସହ ସେ ପଚାରିଲେ, ଆଜି ସାରା ଦିନ କ'ଣ କଲ? ମୁଁ କହିଲି, ମୁଁ ରାଜେଶ ସହିତ ବିବାହ ପାଇଁ ସପିଂ କରିବାକୁ ଯାଇଥିଲି। ତୁମେ କ'ଣ କଲ? ସେ କହିଲେ, ମୁଁ ପୁରା ସମୟ ତୁମ ଚିନ୍ତାରେ ହଜିଯାଇଥିଲି। ଏଇ ଚିନ୍ତା ହୃଦୟରୁ ଯାଉନଥିଲା। ଯଦି କାଲି ଫ୍ରି ହେବ ତେବେ ଆସ ଲଞ୍ଚ ପାଇଁ, ସେ କହିଲେ। ମୁଁ କହିଲି, ମୁଁ ଆସିବିନି। ତୁମେ ଜାଣ ମୋର ବିବାହ ହେବାକୁ ଯାଉଛି। ମୁଁ ଫୋନ୍ ରଖିଦେଲି। କିନ୍ତୁ ଜାଣିପାରୁନି କି ଶକ୍ତି ଥିଲା ସେ ଆଗାମୀ ଦିନ ସକାଳ 11ଟାକୁ ମୁଁ ପୁଣି ତାଙ୍କ ଘରେ ପହଞ୍ଚିଗଲି। ବିକ୍ରମ ମୋତେ ଦେଖି ହସିଲେ ଏବଂ ମୋତେ ଘରକୁ ଡାକିଲେ। ଖାଇବା ପରେ ଆମେ ଦୁଇ ଜଣ ସୋଫାରେ ବସିଥିଲୁ। ଅଚାନକ ସେ ମୋ ଉପରକୁ ଚଢ଼ିବାକୁ ଲାଗିଲେ ଏବଂ ପ୍ରେମ କରିବାକୁ ଲାଗିଲେ। ସେ ମୋତେ ଚୁମିଲେ ଏବଂ କହିଲେ, ତୁମେ କହିଥିଲ ଯେ ଆସିବ ନାହିଁ, ତାହେଲେ କେମିତି ଆସିଲ? ତୁମେ ବି ସେଇ ଭାବନାରେ ଅଛ ଯାହା ମୁଁ ଅନୁଭବ କରୁଛି। ସେ କହିଲେ, ଏଇ ଦୂରତାକୁ କାହିଁକି ରଖିବା? ତାଙ୍କ କଥାରେ ମୁଁ ମୁଣ୍ଡ ହଲାଇବାକୁ ଲାଗିଲି ଏବଂ ତାଙ୍କ ପ୍ରେମକୁ ଅନୁଭବ କରୁଥିଲି। ସେହି ମୁହୂର୍ତ୍ତରେ ମୁଁ ପୂରାପୂରି ତାଙ୍କ ଭିତରେ ଡୁବି ଯାଇଥିଲି। ସେ ମୋତେ ସମ୍ପୂର୍ଣ୍ଣ ଭାବରେ ନିଜର କରିନେଲେ। ଯେତେବେଳେ ମୋର ହୋସ୍ ଆସିଲା, ବହୁତ ବିଳମ୍ବ ହୋଇଯାଇଥିଲା। 22 ଦିନ ମଧ୍ୟରେ ମୋର ବିବାହ ଅଛି ଏବଂ ମୁଁ ପୂରାପୂରି ବିକ୍ରମଙ୍କର ହୋଇସାରିଛି। ବିକ୍ରମ କହିଲେ, ଏବେ ତୁମେ ମୋର ହେଲ, ମୁଁ ତୁମକୁ ଛାଡ଼ିବିନି। ଆସ, ମୋ ସହିତ ଆସ। ସେ ମୋତେ ନିଜ ସହିତ ତାଙ୍କ କାରରେ ମୋ ଘରକୁ ଆଣିଲେ ଏବଂ ସିଧାସଳଖ ମୋ ଘରକୁ ପ୍ରବେଶ କରିଲେ। ପରେ ମୋର ବାପା ମାଆଙ୍କୁ ଡାକିବାକୁ ଲାଗିଲେ। ମୋର ବାପା ମା ଆସିଲେ। ପରେ ବିକ୍ରମଙ୍କୁ ବହୁତ ଆଶ୍ଚର୍ଯ୍ୟ ସହିତ ଦେଖିଲେ। ବିକ୍ରମ ନିଜର ପରିଚୟ ଦେଲେ ଏବଂ କହିଲେ, ଆପଣଙ୍କ ଝିଅ ଏବଂ ମୁଁ ଏକାଠି ହୋଇଗଲୁ। ଏବେ ଆମେ ଅଲଗା ହୋଇପାରିବୁ ନାହିଁ। ତାଙ୍କର ଏଇ କଥାରୁ ମୋର ମୁହଁ ଲାଜରେ ଲାଲ ହୋଇଗଲା। ସେ କିପରି ଏମିତି କଥା କହିଦେଲେ? ମୋର ବାପା ମା ଆଶ୍ଚର୍ଯ୍ୟ ଭାବରେ ବଡ଼ ବଡ଼ ଆଖିରେ ମୋତେ ଦେଖୁଥିଲେ। ସେ କହିଲେ, ମୋର ଝିଅ ତ ଅନ୍ୟ ଲୋକଙ୍କ ସହିତ ଶୀଘ୍ର ବିବାହ କରିବ। କିନ୍ତୁ ତାପରେ ବିକ୍ରମ ନିଜ ପକେଟରୁ ଗୋଟିଏ ଡବା ବାହାର କରି ଖୋଲିଲେ। ତା ଭିତରେ ସିନ୍ଦୁର ଥିଲା। ସେ ମୋତେ ସିନ୍ଦୁର ଦେଇ କହିଲେ, ଏବେଠାରୁ ଖୁସି ମୋର ପତ୍ନୀ। ସେ ମୋର ହାତ ଧରିଲେ। ମୋ ବାପା ବୋଉଙ୍କୁ ଏହା ବିଶ୍ୱାସ ହେଉନଥିଲା। କ'ଣ ଏମିତି ହେଲା? ମୁଁ କିଛି ବୁଝିପାରୁନଥିଲି। କିପରି ମୁଁ ଏକ ଅଜଣା ଲୋକ ସହିତ ଏତେ ନିକଟରେ ପହଞ୍ଚିଗଲି ଯେ ମୋର ନିଜ ବିବାହକୁ ଭାଙ୍ଗି ସେ ଯୁବକ ସହିତ ଘର ବସାଇଲି। ବିକ୍ରମ କହିଲେ, ଏବେ ତୁମେ ମୋର ହେଲ, ମୁଁ କେବେ ତୁମକୁ ଛାଡ଼ିବିନି। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା ତାହା ଆମକୁ କମେଣ୍ଟରେ ନିଶ୍ଚୟ କହିବେ। ଯଦି କାହାଣୀ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।